ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭ୍ୟାକ୍ସିନେସନ ସାଇଟ୍କୁ ଭ୍ୟାକ୍ସିନ ଗାଡ଼ି ଯାଉଛି ଏବଂ 161ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ସେଥିପାଇଁ ସରିଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ପ୍ରସ୍ତୁତି ରହିଛି ସମ୍ବଲପୁରରେ?
ଦେଖନ୍ତୁ ସୁନିତା, ଆସନ୍ତାକାଲି ଭି ଡେ ବା ଭ୍ୟାକ୍ସିନ୍ ଡେ, ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। ଆମ ସହିତ ଅଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶଶିଭୂଷଣ ପଟେଲ ଅଛନ୍ତି। ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଆସନ୍ତାକାଲି ଭ୍ୟାକ୍ସିନ୍ ଡେ, ସମ୍ବଲପୁର କେତେ ପ୍ରସ୍ତୁତ ହେଇକି ରହିଛି?
ନାଇଁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, 100% ପ୍ରସ୍ତୁତ ଆମେ ଆସନ୍ତାକାଲି ପାଇଁ।
ସାର୍, କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଆମେ କାଲି ଇନାଗୁରେସନ୍ ପାଇଁ 7ଟା ଜାଗାରେ ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଠିକ୍ଠାକ୍ କରିଛୁ। ସେଗୁଡ଼ା ହେଲା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ ଟାଉନର ଦୁଇଟା ତିନିଟା ହସ୍ପିଟାଲ, ସେଗୁଡ଼ା Dhankuda urban PHC, Aithapali urban PHC, Hirakud urban CHC ଏବଂ ଆମେ ବୁର୍ଲା ମେଡ଼ିକାଲ କଲେଜରେ ଏବଂ ଦୁଇଟା ସବ୍ ରିଜନାଲ୍ ହସ୍ପିଟାଲ କୁଚିଣ୍ଡା ଓ ରେଢ଼ାଖୋଲରେ କାଲି ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଭ୍ୟାକ୍ସିନ୍କୁ ନେଇକରି ଏକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଛି କିଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକରି, ବିଶେଷ କରି ଆଶାକର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ଭ୍ୟାକ୍ସିନ୍ ନେବୁ ନାହିଁ ବୋଲି କହୁଛନ୍ତି, ତ ତାଙ୍କୁ କିଭଳି ଭାବେ ଆପଣ ବୁଝେଇବେ?
ନାଇଁ, ଆଶାକର୍ମୀମାନେ ମନା କରିନାହାନ୍ତି, ଆମର ANM ମାନେ ମନା କରିଛନ୍ତି। ହେଲ୍ଥ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମାନେ ତାଙ୍କର କେତେଟା ଡିମାଣ୍ଡ ଅଛି, ସେଇଟା ଡିମାଣ୍ଡ ସେମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେଇଟା ନହେଲା ପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ନେବେ ନାହିଁ, କିନ୍ତୁ ଭ୍ୟାକ୍ସିନ୍ କାମ କରିବାରେ ସେମାନେ ସାହାଯ୍ୟ କରିବେ, କିନ୍ତୁ ଭ୍ୟାକ୍ସିନ୍ ନେବେ ନାହିଁ ବୋଲି ଲିଖିତ ଭାବରେ ଦେଇଛନ୍ତି।
ତ ତାଙ୍କୁ କିଭଳି ଭାବରେ ଦିଆଯିବ, ଯେହେତୁ ସେମାନେ ବି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନର ସେମାନେ ବି?
ନାଇଁ, ଭ୍ୟାକ୍ସିନ୍ଟା ତ ସମସ୍ତଙ୍କୁ ବାଧ୍ୟତାମୂଳକ ନୁହେଁ। ଏଇଟା ସରକାର ବି କହିଛନ୍ତି ଯେ ଯାହାର ଇଚ୍ଛା ଲାଗିବ ସେ ନେବ, ଯାହାର ଇଚ୍ଛା ନ ଲାଗିବ ନ ନେବ, ଏଇଟା ବାଧ୍ୟ ନୁହେଁ।
ଯେଉଁମାନଙ୍କୁ ଦିଆଯିବ ତାଙ୍କ ପାଇଁ ସବୁ କେମିତି ବ୍ୟବସ୍ଥା କରିଛି, କେମିତି ଆସିବେ, ତାଙ୍କୁ କ'ଣ କ'ଣ କେମିତି ଦିଆଯିବ, କେଉଁଠି ତାଙ୍କୁ ରଖାଯିବ?
ଆମର ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଯେଉଁ ସ୍ପଟ୍ ମାନେ ସବୁ ଠିକ୍ ହେଇଛି, ସେଥିରେ 3ଟା ରୁମ୍ ନିହାତି ଦରକାର। ପ୍ରଥମ ରୁମ୍ ହେଲା ରିସେପସନ୍ ରୁମ୍, ଯେଉଁଥିରେ କି ଜଣେ ଆସିଲେ ନିଜେ ସେଠିକି ଆସିକି ପ୍ରଥମେ ହାଜର ହେବେ, ତାଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରାହେବ ଏବଂ ତାଙ୍କ ନାଁ ଲିଷ୍ଟ ଅଛି କି ନାହିଁ ଚେକ୍ କରିକି ଦେଖାହେବ। ଯଦି ତାଙ୍କ ନାଁ ଲିଷ୍ଟ ଅଛି ତାହେଲେ ସେ ଭିତରକୁ ଆସିପାରିବେ। ସେକେଣ୍ଡ ରୁମ୍କୁ ଆସିବେ, ସେକେଣ୍ଡ ରୁମ୍ରେ ଭ୍ୟାକ୍ସିନେସନ୍ ଦିଆହେବ। ଭ୍ୟାକ୍ସିନେସନ୍ ଦିଆହେଲା ପରେ ତାଙ୍କୁ ଥାର୍ଡ଼ ରୁମ୍କୁ ନିଆହେବ। ଥାର୍ଡ଼ ରୁମ୍ଟା ହେଲା ଅବଜରଭେସନ୍ ରୁମ୍, ସେଠି ସେ ଅଧଘଣ୍ଟା ବସିବେ। ଅଧଘଣ୍ଟା ଭିତରେ ତାଙ୍କୁ ଯଦି କିଛି ଅସୁବିଧା ନହେଲା ସେ ଘରକୁ ଯାଇପାରିବେ। ଅଧଘଣ୍ଟା ଭିତରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା, କିଛି କୁଣ୍ଡେଇ ହେଲା, କ'ଣ ହେଲା, କିଛି ଅସୁବିଧା ହେଲା, ଆମେ ତାକୁ ତା ଚିକିତ୍ସା କରିବୁ।
ସାର୍, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ ବୋଲିକରି ଆପଣ ଭାବୁଛନ୍ତି କି?
ଏତେ ପରୀକ୍ଷା ନିରୀକ୍ଷା ହେଇଛି ଟୀକାମାନଙ୍କର, ଏତେ ଦିନ ପରେ ଏଗୁଡ଼ା ଆସିଛି, ପାର୍ଶ୍ୱ ପ୍ରତିକ୍ରିୟା ହେବାର ନାହିଁ। ଯଦି ହେବ ଲକ୍ଷରେ କିମ୍ବା 10 ଲକ୍ଷରେ ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେବ। ଏଇଟା ଯେକୌଣସି ଔଷଧରେ ବି ଏଇଟା ହେଇପାରେ, ଏଇଟା କହିହେବନି।
ସାର୍, ଆଉ ଗୋଟେ କଥା ହେଲା, ସମ୍ବଲପୁର ହଉ ବା କୁଚିଣ୍ଡା ହଉ, ରେଢ଼ାଖୋଲ, କେତେ ଲୋକଙ୍କୁ ଆମର ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଦିଆଯିବ?
ପ୍ରଥମ ପର୍ଯ୍ୟାୟରେ ପ୍ରତି ଜାଗାରେ ଆମେ ଶହେ ଶହେ ଜଣଙ୍କୁ ଦିଆହେବ। ପ୍ରତି ଜାଗାରେ ଆମେ ଯେଉଁ 7ଟା ଜାଗା ଅଛି, 7ଟା ଜାଗାରେ ଶହେ ଶହେ ଜଣଙ୍କୁ ଦିଆହେବ, ମାନେ 700 ଜଣ ଫାଷ୍ଟ ଡେ ପାଇବେ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଗର୍ଭବତୀ ମହିଳା ହୁଅନ୍ତୁ ଯଦି ବା ଯାହାର କୌଣସି ସ୍ୱାସ୍ଥ୍ୟକର୍ମୀ ଯଦି କରୋନା ପଜିଟିଭ୍ ହେଇଥିବ, ସେ କେତେ ଦିନ ମଧ୍ୟରେ ନେଇପାରିବ, ସେମିତି କୌଣସି କିଛି ଗାଇଡ଼ଲାଇନ୍ ରହିଛି କି?
ଗର୍ଭବତୀ ମହିଳା ନେଇ ନେବେ ନାହିଁ, କିମ୍ବା ଯାହାର କୌଣସି ରୋଗ ଅଛି ସେ ନେବେ ନାହିଁ, ହସ୍ପିଟାଲରେ ଯିଏ ଭର୍ତ୍ତି ହେଇଛି ସେ ନେବେ ନାହିଁ, ଆଉ 18 ବର୍ଷରୁ କମ୍ ବୟସ ପିଲାଙ୍କୁ ଏଇଟା ଦିଆହେବନି ବୋଲିକି ଗାଇଡ଼ଲାଇନ୍ ଅଛି।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ ଶୁଣୁଥିଲେ, ଗର୍ଭବତୀ ମହିଳାମାନଙ୍କୁ ଦିଆଯିବ ନାହିଁ ଏବଂ ଯେଉଁମାନେ କୋଭିଡ଼ ପଜିଟିଭ୍ ହେଇଛନ୍ତି ସେମାନେ ସୁସ୍ଥ ହେଲା ପରେ ତାଙ୍କୁ ଦିଆଯିବ। ଏବଂ ଏଥିପାଇଁ ସମ୍ବଲପୁର 7ଟି ସ୍ଥାନରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ବୁର୍ଲା କୁହନ୍ତୁ ବା ଉପଖଣ୍ଡରେ ଯେଉଁ ରହିଛି କୁଚିଣ୍ଡା ଏବଂ ରେଢ଼ାଖୋଲ କୁହନ୍ତୁ ବା ସମ୍ବଲପୁରରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଯେଉଁ ରହିଛି ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। 3ଟି ପର୍ଯ୍ୟାୟରେ ଯେଉଁମାନେ ଯାହାଙ୍କୁ ମେସେଜ ଆସିଛି ସେମାନେ ଯିବେ, ତାଙ୍କର ID card check ହେବ ଏବଂ ତାପରେ ତାଙ୍କୁ ଦିଆଯିବ। ଭ୍ୟାକ୍ସିନ୍ ନେଲା ପରେ ତାଙ୍କୁ ଅଧଘଣ୍ଟା ଅବଜରଭେସନ୍ ରୁମ୍ରେ ରଖାଯିବ। ଅବଜରଭେସନ୍ ରୁମ୍ରେ ରହି ସାରିଲା ପରେ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ ତାହା ମଧ୍ୟ ଦେଖାଯିବ। ତେବେ ଯାହା CDMO sir clear କରିଦେଇଛନ୍ତି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ। 10 ଲକ୍ଷରେ ଗୋଟିଏ ଜଣକୁ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ ଏବଂ ବିଭିନ୍ନ ଭ୍ୟାକ୍ସିନ୍ ମାନଙ୍କରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ତେବେ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ଏହି ଭ୍ୟାକ୍ସିନ୍ ଡେକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା।
ରହିଛି, କେତେବେଳେ ଭ୍ୟାକ୍ସିନ୍ ଦିଆଯିବ, ଭ୍ୟାକ୍ସିନ୍ ଦେଲା ପରେ କ'ଣ ରିଆକ୍ସନ୍ ହେଉଛି। ତ ନିହାତି ଭାବେ କାଲି ଗୋଟିଏ ଦିନ ଯେଉଁ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି କେତେ ବେଳେ ଭ୍ୟାକ୍ସିନ୍ ଦିଆଯିବ। ଏବଂ ଏଇ ଯେଉଁ ମୁହୂର୍ତ୍ତ କହିବା, ନିହାତି ଭାବେ ଏକ ସଞ୍ଜୀବନୀ ଯେଉଁ ଭ୍ୟାକ୍ସିନ୍ ରହିଛି, ସଞ୍ଜୀବନୀ କେମିତି ଲୋକଙ୍କ ଜୀବନ ବଞ୍ଚେଇବ ତାହାକୁ ନେଇ ସମସ୍ତେ ଉତ୍ସୁକତା।
ନିହାତି ଭାବରେ ଯେମିତି ଆପଣ ଶ୍ରବଣ କହୁଛନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଏବଂ ଭ୍ୟାକ୍ସିନେସନ ଡେ ଅର୍ଥାତ୍ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମ୍ବଲପୁରରେ କିଭଳି ପ୍ରସ୍ତୁତି ରହିଛି, ସିଡିଏମଓଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ।